ନିହିମୀୟା ଯିହୁଦୀ ଲୋକ, ସେ ଈଶ୍ୱରଙ୍କଠାରେ ଭରସା କଲେ। ଦାନିଏଲଙ୍କ ପରବର୍ତ୍ତୀ ସମୟରେ ସେ ବାବିଲୋନ ଦେଶରେ ବାସ କଲେ। ନିଜ ପିତୃପୁରୁଷଙ୍କ ନଗର ଜିରୁସାଲେମ ବିନଷ୍ଟ ହୋଇଥିଲା। ସେଠାକାର ଲୋକ ଦୁର୍ଦ୍ଦଶାରେ ପଡ଼ିଥିଲେ। ସେ ଜଣେ ମହାନ ରାଜାଙ୍କର ଦାସ ଥିଲେ। ଦିନେ ସେ ଯେତେବେଳେ ରାଜାଙ୍କୁ ଦ୍ରାକ୍ଷାରସ ଦେଉଥିଲେ, ରାଜା ତାଙ୍କୁ କହିଲେ, "ତୁମ୍ଭର ମୁଖ କାହିଁକି ବିବର୍ଣ୍ଣ ଦେଖାଯାଉଛି?" ତହିଁରେ ନିହିମୀୟା ଜିରୁସାଲାମର ଓ ତହିଁ ନିବାସୀମାନଙ୍କ କଥା କହିଲା। ରାଜା କହିଲେ, "ତୁମ୍ଭେ କ'ଣ ଚାହଁ?" ସେ ନୀରବରେ ଈଶ୍ୱରଙ୍କଠାରେ ପ୍ରାର୍ଥନା କରି ରାଜାଙ୍କୁ କହିଲେ, "ମୁଁ ପିତୃପୁରୁଷଙ୍କ ନଗରକୁ ମୋତେ ଯିବାକୁ ଅନୁମତି ଦିଅନ୍ତୁ। ତହିଁରେ ମୁଁ ତାହା ପୁନର୍ନିର୍ମାଣ କରିବି।" ଈଶ୍ୱରଙ୍କ ଉତ୍ତର ସ୍ୱରୂପେ ରାଜା ତହିଁରେ ରାଜି ହେଲେ। ଛବି 20। ରାଜା ନିହିମିୟାଙ୍କୁ ଆବଶ୍ୟକ ଜିନିଷ ଓ ଲୋକ ଯୋଗାଇଲେ। ତହିଁରେ ସେମାନେ ଜିରୁସାଲାମକୁ ଗଲେ। ଯିହୁଦୀୟ ଶତ୍ରୁମାନେ ତାହା ଶୁଣିଲେ। ସେମାନେ କ୍ରୋଧାନ୍ୱିତ ହେଲେ। ଯିହୁଦୀ ଲୋକଙ୍କୁ କେହି ସାହାଯ୍ୟ କରୁ ବୋଲି ସେମାନେ ଇଚ୍ଛା କରୁନଥିଲେ। ନିହିମୀୟା ସେମାନଙ୍କୁ ଭୟ କଲେ ନାହିଁ। ଜିରୁସାଲମ ମନ୍ଦିର ଚାରିଆଡ଼େ ପ୍ରଦକ୍ଷିଣ କରି ଭଗ୍ନ ପ୍ରାଚୀର ଦେଖିଲେ। ସେ ତାହା ରାତ୍ରରେ ବୁଲିଲେ, ଏଣୁ କେହି ତାହା ଜାଣିଲେ ନାହିଁ। ଆର ଦିନ ଯିହୁଦୀମାନଙ୍କୁ ଡାକି କହିଲେ, "ଆସୁ, ଆମ୍ଭେମାନେ ଜିରୁସାଲାମକୁ ପୁନର୍ନିର୍ମାଣ କରିବା। ତହିଁରେ ଆମେ ଲଜ୍ଜିତ ନୁହିବା।" ସେ ସେମାନଙ୍କୁ କହିଲେ, "ଈଶ୍ୱର ମୋ ସଙ୍ଗରେ ଅଛନ୍ତି। ଶତ୍ରୁମାନଙ୍କୁ ଭୟ କରିବା ଅନାବଶ୍ୟକ।" ଏଥିରେ ଯିହୁଦୀ ଲୋକେ ତାଙ୍କ ସହ କାର୍ଯ୍ୟ କରିବାକୁ ରାଜି ହେଲେ। ଛବି 21। ଏ ଛବିଟି ଦେଖନ୍ତୁ। ଯିହୁଦୀ ଲୋକେ କାମ ଆରମ୍ଭ କଲେ। କେତେ ଜଣ ଆବର୍ଜନା ଦୂର କଲେ, ଆଉ କେତେ ଭଗ୍ନ ପ୍ରାଚୀର ପୁନର୍ବାର ଗଢ଼ିଲେ। ଶତ୍ରୁମାନେ ଅତ୍ୟନ୍ତ କ୍ରୋଧାନ୍ୱିତ ହେଲେ। କାର୍ଯ୍ୟ କରୁଥିବା ସମୟରେ ତାଙ୍କୁ ମାରିଦେବୁ ବୋଲି ଭୟଭୀତ କରାଇଲେ। ନିହିମୀୟା ଈଶ୍ୱରଙ୍କଠାରେ ପ୍ରାର୍ଥନା କଲେ। କ'ଣ କରିବାକୁ ହେବ ଈଶ୍ୱରଙ୍କ ଠାରୁ ଜାଣିବାକୁ ଚାହିଁଲେ। ପୁଣି ସେ ଅସ୍ତ୍ର ଧରି କାମ କରିବାକୁ ଲୋକଙ୍କୁ ଆଦେଶ ଦେଲେ। ତହିଁରେ ସମସ୍ତେ ଅସ୍ତ୍ର ନେଇ କାର୍ଯ୍ୟ କଲେ। ଶତ୍ରୁମାନେ ନିହିମିୟାଙ୍କୁ ଅବା ଯିହୁଦୀମାନଙ୍କୁ ମାରିପାରିଲେ ନାହିଁ। କାର୍ଯ୍ୟ ଚାଲୁ ରହିଲା ଏବଂ କେବଳ 52 ଦିନ ମଧ୍ୟରେ ପ୍ରାଚୀର ପୁନର୍ନିର୍ମାଣ ହେଲା। ଛବି 22। ପ୍ରାଚୀର ନିର୍ମାଣ ପରେ ଯିହୁଦୀମାନେ ଜିରୁସାଲେମରେ ଏକତ୍ରିତ ହେଲେ। ଯାଜକ ଏଜ୍ରା ସେମାନଙ୍କ ପବିତ୍ର ଧର୍ମଶାସ୍ତ୍ର ପାଠ କରି ଶୁଣାଇଲେ। ସେ ଦିନ ଅନେକ କ୍ରନ୍ଦନ କଲେ, କାରଣ ସେମାନେ ଈଶ୍ୱରଙ୍କ ନିୟମର ଅବାଧ୍ୟ ହେଲେ ବୋଲି ଜାଣିପାରିଲେ। ସେହି କାରଣରୁ ଶତ୍ରୁମାନେ ଜିରୁସାଲମ ନଗରକୁ ବିନଷ୍ଟ କରିଥିଲେ। ଯିହୁଦୀମାନେ ମନ୍ଦ ତ୍ୟାଗି ଈଶ୍ୱରଙ୍କ ପଥରେ ଚାଲିବାକୁ ଇଚ୍ଛା କଲେ। ନିହିମୀୟା କହିଲେ, "ଦୁଃଖିତ ନ ହୁଅ। ଈଶ୍ୱରଙ୍କଠାରେ ଆନନ୍ଦ କରିବା ହିଁ ତୁମ୍ଭମାନଙ୍କର ବଳ।" ବନ୍ଧୁ, ଆପଣ ଆନନ୍ଦିତ କି? ଯେବେ ଆମେ ଈଶ୍ୱରଙ୍କୁ ବିଶ୍ୱାସ କରି ପବିତ୍ର ବାଇବଲର ବାକ୍ୟ ପାଳନ କରୁ, ତହିଁରେ ଆମ୍ଭେମାନେ ଆନନ୍ଦିତ ହେବା। ନିହିମିୟାଙ୍କ ଈଶ୍ୱରଙ୍କୁ କିପରି ଜାଣିବେ, ସେ କଥା ମୁଁ ଆପଣଙ୍କୁ କହିବି।